ସୁଶ୍ରୀ ସିଧାସଳଖ ଦେଖୁଛନ୍ତି, ଦାମୋଦର ରାଉତଙ୍କର ମର ଶରୀର ବର୍ତ୍ତମାନ ବିଧାନସଭାରେ ପହଞ୍ଚି ସାରିଛି। ଇଏ ହେଉଛି ଦାମ ରାଉତଙ୍କର କର୍ମଭୂମି ଥିଲା ବିଧାନସଭା, କାରଣ ବାରମ୍ବାର ସେ ଜିତିକି ଆସୁଥିଲେ। ସାତ ସାତ ଥରର ବିଧାୟକ ହେଇଛନ୍ତି ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କ ପାଇଁ ଏଠି ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଉପବାଚସ୍ପତି, ତା ସହିତ ତୁଙ୍ଗର ବିଧାୟକ, ବିଧାନସଭାର ତମାମ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଆପଣ ଦେଖୁଥିବେ ତାଙ୍କର ମର ଶରୀର ଯେଉଁ ଶୋଭାଯାତ୍ରା ଗାଡ଼ି ବର୍ତ୍ତମାନ ବିଧାନସଭାରେ ପହଞ୍ଚି ସାରିଛି। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ତାଙ୍କ ପୁଅ ଆପଣ ଦେଖୁଥିବେ ସମ୍ବିତ ରାଉତରାୟ, ତାଙ୍କ ନାତି, ତାଙ୍କ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବିଧାୟକ ମଧ୍ୟ ପହଞ୍ଚି ସାରିଲେଣି। ତା ସହିତ ମନ୍ତ୍ରୀ ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ତା ସହିତ ଉପବାଚସ୍ପତି ଆପଣ ଦେଖୁଥିଲେ, ସିଏ ମଧ୍ୟ ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ପୂର୍ବତନ ବିଧାୟକ ସମସ୍ତେ ବର୍ତ୍ତମାନ ବିଧାନସଭାରେ ପହଞ୍ଚୁଛନ୍ତି, କାରଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଡକ୍ଟର ଦାମୋଦର ରାଉତ, କାରଣ ସାତ ସାତ ଥର ସେ ନିର୍ବାଚିତ ହେଇ ବିଧାନସଭାକୁ ଆସିଛନ୍ତି। ଶାଣିତ ଯୁକ୍ତି, ଶାଣିତ ଉପସ୍ଥାପନା ହିଁ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ବିଧାନସଭାର ଯେଉଁ କର୍ମଚାରୀ ଷ୍ଟାଫ୍ ରହିଥିଲେ ସେମାନେ ମଧ୍ୟ ଦୁଃଖରେ ମ୍ରିୟମାଣ, କାରଣ ଦାମବାବୁ ସେମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କ ପୁଅ ଏବଂ ପରିବାର ବର୍ଗ ଭଳି ବିଧାନସଭାର ଅଧିକାରୀ ଯେଉଁମାନେ ଷ୍ଟାଫ୍ ରହିଲେ ସେମାନଙ୍କୁ ଭଲ ପାଉଥିଲେ, କଥାବାର୍ତ୍ତା କରୁଥିଲେ ଆଉ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଥିଲେ ଡକ୍ଟର ରାଉତ। ତେଣୁ ସମସ୍ତେ ଆଜି ଝୁରୁଛନ୍ତି ଏବଂ ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ବରିଷ୍ଠ ତୁଙ୍ଗ ନେତା ବିଧାନସଭାରେ ଏକାଠି ହେଇଥିଲେ, ସେମାନେ କହୁଥିଲେ ଯେ ଡକ୍ଟର ଦାମୋଦର ରାଉତ ଶାଣିତ ଯୁକ୍ତି କରୁଥିଲେ। ଯେତେବେଳେ ମନ୍ତ୍ରୀ ନଥିଲେ, ବିଧାୟକ ଥିଲେ, ସେତେବେଳେ ମଧ୍ୟ ଶାସକ ଦଳକୁ ହରଡ଼ ଘଣାରେ ପକାଉଥିଲେ। ବଳିଷ୍ଠ ଯୁକ୍ତି ଏବଂ ଯୋଉଟା ଠିକ୍ ଯୋଉଟା ଭୁଲ ସେ କଥା ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲେ ଡକ୍ଟର ରାଉତ। ଏହାର ଭିତରେ ଆପଣ ଦେଖୁଥିବେ ଗାର୍ଡ ଅଫ୍ ଅନର ଦିଆଯାଉଛି ବିଧାନସଭା ତରଫରୁ, କାରଣ ଲଗାତାର ଭାବେ ଜିତିକି ଆସୁଥିଲେ, ଅନେକ ବାର ମନ୍ତ୍ରୀ ବିଧାୟକ ହେଇଛନ୍ତି, ଯୋଉ କଥା ମୁଁ କହୁଥିଲି। କିନ୍ତୁ ଏସବୁ ଭିତରେ ଆପଣ ଦୁଃଖ ଏବଂ ଏହାର ଆପଣ ଦେଖୁଛନ୍ତି ଗାର୍ଡ ଅଫ୍ ଅନର ସରିସାରିଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ବିଧାୟକମାନେ। ଉପବାଚସ୍ପତି ମଧ୍ୟ ସାଲୁଗା ପ୍ରଧାନ ଉପସ୍ଥିତ ରହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର, ତା ସହିତ ଆପଣ ଦେଖିବେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଶାନ୍ତ ମୁଦୁଲି ସରକାରୀ ଦଳ ମୁଖ୍ୟ ସଚେତକ, ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି, ଶେଷ ବିଦାୟ ଦେଉଛନ୍ତି, କାରଣ ବିଧାନସଭା ସହିତ ପରିଚିତ ଥିଲେ ଡକ୍ଟର ଦାମୋଦର ରାଉତ। ଏବଂ ଏହାର ଭିତରେ ଆମେ ଆଲୋଚନା କରିବା, ବରିଷ୍ଠ ନେତା ତଥା ମନ୍ତ୍ରୀ ଆମ ସହିତ ନିରଞ୍ଜନ ପୂଜାରୀ ଅଛନ୍ତି। ସାର୍, ଦାମୋଦର ରାଉତ ଯେଉଁ ଗୋଟେ ଛାପ ଛାଡ଼ି ଯାଇଛନ୍ତି ବିଧାନସଭାରେ, ଏହାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଡକ୍ଟର ଦାମୋଦର ରାଉତଙ୍କର ବିଯୋଗରେ ମୁଁ ମର୍ମାହତ। ତାଙ୍କର ବିଯୋଗ ଏକ ଅପୂରଣୀୟ କ୍ଷତି। ସେ ଜଣେ ଉଚ୍ଚ କୋଟିର ବାଗ୍ମୀ ଥିଲେ। ତାଙ୍କର ବକ୍ତୃତା ମୁଁ ଆସେମ୍ବଲିରେ ବହୁତ ଥର ଶୁଣିଛି। ତାଙ୍କର ସାଙ୍ଗରେ ଏମଏଲଏ ହିସାବରେ ମୁଁ କାମ କରିଛି। କ୍ୟାବିନେଟ୍ ମିନିଷ୍ଟର ହିସାବରେ ତାଙ୍କର ମୁଁ କଲିଗ ଥିଲି। ତେଣୁ ଏହି କଠିନ ସମୟରେ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ତାଙ୍କର ପରିବାରଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଇ ସିଚୁଏସନକୁ ଫେସ୍ କରିବା ପାଇଁ।
ରୋକଠୋକ ମନ୍ତବ୍ୟ, ସିଧାସଳଖ କହିବା, କାହାକୁ ସେ ଡରୁ ନଥିଲେ, ନିର୍ଭୀକ ରାଜନେତା।
ସେ ଜଣେ ଉଚ୍ଚ କୋଟିର ରାଜନେତା ଥିଲେ।
ନିଶ୍ଚିତ ଭାବରେ।
ନିଶ୍ଚୟ ଜ୍ୟୋତି, ସେ ଜଣେ ଉଚ୍ଚ କୋଟିର
ବିଧାନସଭାରେ ତ ପାଖାପାଖି ବସୁଥିଲୁ, କିନ୍ତୁ
ରାଜନେତା ଥିଲେ।
1977 ମସିହା ଠାରୁ ଅନବରତ ଭାବରେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ଆମେ ମିଳିତ ଭାବରେ କାମ କରୁଥିଲୁ ଏବଂ ମୋ ଅଞ୍ଚଳକୁ ସେ ବିଭିନ୍ନ ସମୟରେ ଗସ୍ତ କରନ୍ତି ଏବଂ ଯାହାକି ବ୍ୟକ୍ତିଗତ ଭାବରେ ଆମର ବିଧାନସଭାର ଗୋଟେ ଅପୂରଣୀୟ କ୍ଷତି, କାରଣ ତାଙ୍କର ଯାହା ସବୁ ବକ୍ତବ୍ୟ ଏ ବିଧାନସଭାରେ ଛାଡ଼ି ଯାଇଛନ୍ତି, ସେ ବକ୍ତବ୍ୟ ଆଜି ପ୍ରେରଣା ରହିବ ଆଗାମୀ ଯୁବପିଢ଼ି ପାଇଁ, ଯାହାକି ସେ ତାଙ୍କର ନିଜର ସ୍ୱଚ୍ଛତା ଏବଂ ତାଙ୍କର ନିଜର ବଳିଷ୍ଠ ନେତୃତ୍ୱ ତାକୁ ଉପସ୍ଥାପନ କରି ବିଧାନସଭାରେ ଯାହା ବକ୍ତବ୍ୟ ରଖିଛନ୍ତି, ସେ ନିଶ୍ଚିତ ଭାବରେ
ଯେକୌଣସି ପ୍ରସଙ୍ଗରେ ଡକ୍ଟର ରାଉତ ଘଣ୍ଟା ଘଣ୍ଟା ବିତର୍କ କରନ୍ତି।
Is a voracious speaker. ଆଉ ଯେକୌଣସି ସମୟରେ ପ୍ରାୟତଃ ମୁଁ ଅଧିକାଂଶ ସମୟ ଦେଖିଛି, ଯେତେବେଳେ ଆମେ ତ ବସୁଥିଲୁ ମନ୍ତ୍ରୀ ହିସାବରେ ପାଖାପାଖି, ଅନେକ ସମୟରେ ସେ ରେକର୍ଡ ନ ଦେଖି ଉତ୍ତର ଦେବାରେ ସକ୍ଷମ ହେଉଥିଲେ।
ସବୁ କ୍ଷେତ୍ରରେ ଆପଣ ଦେଖିବେ ଯେ ରାଜନୀତି ବାହାରେ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଅନେକ
ମୁଁ ତ କହୁଥିଲି ଯେ ରାଜନୀତି ବାହାରେ ମଧ୍ୟ ସେ ସାରା ଓଡ଼ିଶାର କୋଣ ଅଣୁକୋଣରେ ଯାହା ରହିଛି, ବ୍ୟକ୍ତିଗତ ଭାବରେ ଯେଉଁ ଅଞ୍ଚଳରେ ଯାହା।